ଲ୍ୟାମ୍ପସ୍ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ଧାନ ବିକ୍ରି କରିବା ପାଇଁ ଏକ ସପ୍ତାହ ବିଳମ୍ବରେ ଖୋଲିଛି ଧାନ ମଣ୍ଡି। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁରଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ପାପଡ଼ାହାଣ୍ଡି ବ୍ଲକର ଜାମ୍ବୁଗୁଡ଼ା ଜଟାବାଲଠାରେ ମଧ୍ୟ ଧାନ ମଣ୍ଡି ଖୋଲାଯାଇଥିଲା। ମଣ୍ଡି ଖୋଲିବା ସୂଚନା ଅଧିକାଂଶ ଚାଷୀଙ୍କୁ ସୂଚନା ମିଳିପାରି ନଥିବାରୁ ସ୍ୱଳ୍ପ ସଂଖ୍ୟକ ଚାଷୀ ମଣ୍ଡି ଖୋଲିବା ସମୟରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ପ୍ରଶାସନର ଏଭଳି ଚରମ ଅବହେଳା ଯୋଗୁଁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୈଦଲପୁର ମଣ୍ଡିରେ ଆଜି ଅଳ୍ପ ସଂଖ୍ୟକ ଚାଷୀ ଉପସ୍ଥିତ ଥିବା ସମୟରେ ସେଠାରେ ପ୍ରଥମ ଦିନରେ ଧାନକ୍ରୟ କରାଯାଇ ପାରିନାହିଁ। ଚାଷୀମାନଙ୍କ ନିମନ୍ତେ ବସିବା ପାଇଁ ଚୌକି ଖଣ୍ଡିଏ ମଧ୍ୟ ବ୍ୟବସ୍ଥା କରାଯାଇ ନଥିଲା। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଷୀମାନେ ଠିଆ ହୋଇ ରହିଥିଲେ। କିଛି ଚାଷୀ ମଣ୍ଡି କାର୍ଡ଼ ପାଇ ନଥିବା ବେଳେ ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ମୋତିରାମ ନାୟକ, ଶ୍ରୀକାନ୍ତ ମିଶ୍ର, ତ୍ରିନାଥ ପ୍ରଧାନୀ, ଶିବାନନ୍ଦ ବିଷୋୟୀ, ରାମ ମିରିଗାନ ଯୋଗ ଦେଇଥିଲେ। ନବରଙ୍ଗପୁର ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।